ଡିୟର ଷ୍ଟୁଡେଣ୍ଟ, ତ ଆଜି ମ୍ୟାଥମେଟିକ୍ସ ଏକ୍ଜାମ୍ ଥିଲା S1, ତାର ଆନ୍ସର୍ କି ଗୁଡ଼ିକ ଆମେ ଆଜି ଦେଖିବା ପିଲାମାନେ। ତ ପ୍ରଥମ କୋଶ୍ଚିନ୍, ଡେରି ନକରି ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା 1 ନମ୍ବରର କ'ଣ ଥିଲା କୋଶ୍ଚିନ୍। ଏଇଟା ହେଉଛି ସେଟ୍ ଡି ପିଲାମାନେ, ହେଲା ସେଟ୍ ଡି। ତ ସବୁ ତ କୋଶ୍ଚିନ୍ ଏକା ଆସେ, ଖାଲି ସେଟ୍ ଏ ବି ସି ଏଗୁଡ଼ା ସବୁ କୋଶ୍ଚିନ୍ କ'ଣ କରାହେଇଛି, ଏପଟ ସେପଟ ଗୁଡ଼ା କରାହେଇଛି, ନମ୍ବର ଗୁଡ଼ା ଖାଲି। ତ 1 ନମ୍ବର କ'ଣ ଅଛି ଦେଖ ପିଲାମାନେ, ସେଟ୍ ଡିର answer is the right answer, 64। Okay, next question, 2 number question କ'ଣ ହେବ? 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଡି, ଠିକ୍ ଅଛି। ଓକେ, କୋଶ୍ଚିନ୍ ନମ୍ବର 2 ଗଲା। ତାପରେ କୋଶ୍ଚିନ୍ ନମ୍ବର 3 ହେଉଛି 1:8 କେତେ? Option C is the right answer. Question number 4, option A 10 centimetre. Question number 5, question number 5 ହେଉଛି କ'ଣ? Option B 10 centimetre. Okay, next question ହେଉଛି 6 number question, answer D √2 plus 1। Next question 7 number question, √3 minus √2, option C. Next question 8 number କେତେ ହେବ? Cos 135, option C, option C. 9 number option D sec 90, ଏହାର ସଂଜ୍ଞା ନାହିଁ। ତାପରେ 10 ନମ୍ବର କୋଶ୍ଚିନ୍ କ'ଣ ହେବ? Option A, option A -1। 11 number question answer କ'ଣ ହେବ? Option D. 12 number ତ ଡାଇରେକ୍ଟ ଫର୍ମୁଲା ଅଛି, କ'ଣ ହେବ ପିଲାମାନେ? Option A, right. Okay, ଏଇଟା ପିଲାମାନେ ବହୁତ ମୁଁ କହିଥିଲି ଏଇଟା ନିଶ୍ଚିନ୍ତ କୋଶ୍ଚିନ୍ରେ ପଡ଼ିବ। ଏଥିରୁ 2ଟା କୋଶ୍ଚିନ୍ ଏଥିରୁ ପଡ଼ିଛି, ହେଲା। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା କେଉଁ କେଉଁ କୋଶ୍ଚିନ୍ ପଡ଼ିଛି। ଏକ୍ସ। ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Option C is the right answer, option C 2, 0। Option 14 number question କ'ଣ ଦେଇଛି? 2, 3, option C is the right answer. Next question ଆମେ ଯିବା 15 ନମ୍ବର କୋଶ୍ଚିନ୍ କେତେ? 4 ବର୍ଗ ଏକକ, right. 15 number question option D is the right answer. 16 number question ଯିବା। 16 ନମ୍ବର କୋଶ୍ଚିନ୍ ହେଉଛି 60 degree, option C is the right answer. Okay, 17 number question option B is the right answer. Okay, କେତେ? 60 degree, right. Option question number 8 ହେଉଛି 80 ଡିଗ୍ରୀ, କେତେ? 80 degree, option C is the right answer. Okay, next question ଯିବା 19 ନମ୍ବର। 19 ନମ୍ବର କେତେ ପିଲାମାନେ? 85 ଡିଗ୍ରୀ, କେତେ ହେବ? 85 ଡିଗ୍ରୀ। ଓକେ, ସରି, ଏଠି କ'ଣ ନା ଅପସନ୍ 19 ନମ୍ବରଟା ଅପସନ୍ କ'ଣ ହେବ? 110 ଡିଗ୍ରୀ, ହେଲା। ଏଇଟା 55 ହେବ ମିଶିକି, ଏଇଟା 55 ଦୁଇ ଗୁଣା କେତେ ହେବ? 110 ଡିଗ୍ରୀ, ହେଲା। Option C is the right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କେତେ ପିଲାମାନେ ରହିଛି? 20 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି 10 ସେଣ୍ଟିମିଟର, ଠିକ୍ ଅଛି। 20 number option B is the right answer. Next ଯିବା ଆମେ 21 ନମ୍ବର। 21 ନମ୍ବର ହେଉଛି ଅପସନ୍ ଡି -21। ଦେନ୍ 22 ନମ୍ବର ହେଉଛି ଅପସନ୍ ଏ 1, ରାଇଟ୍। 23 ନମ୍ବର କ୍ୱେଶ୍ଚିନ୍ ହେଉଛି ଡେଲ୍ ଏକ୍ସ ଡେଲ୍ ୱାଇ, ଏଇଟା ସବୁ ମୁଁ କହିଥିଲି ଆସିବ ବୋଲି। ଦେଖ ପିଲାମାନେ, ତିନିଟା କ୍ୱେଶ୍ଚିନ୍ ଏଥିରେ ରହିଛି, del del X del. Next ଯିବା ଆମେ 23 ନମ୍ବର କ୍ୱେଶ୍ଚିନ୍ କେତେ ଆନ୍ସର୍? ଅପସନ୍ କେତେ ଦେଇଛି? ସି। ଓକେ, ଆନ୍ସର୍ କେତେ? ଅପସନ୍ 3 ବା ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ଟା। ଏଇଟା କ'ଣ ହେବ ନା ରମ୍ବସ୍ ହେବ। କ'ଣ ହେବ? ରମ୍ବସ୍। ଆନ୍ସର୍ କ'ଣ ହେବ? Option B is the right answer. କ'ଣ ହେବ ପିଲାମାନେ? ଏଠି ରମ୍ବସ୍ ଆନ୍ସର୍ ହେବ, ହେଲା। ତ କେମିତି ହେଲା ପିଲାମାନେ, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି। ଏଇଟା ରମ୍ବସ୍ କିନ୍ତୁ ହେବ। ଓକେ, ଏଟାକୁ ସଲ୍ଭ କରିବାକୁ ପଡ଼ିବ। ଇଏ ଏଇଟା ରମ୍ବସ୍ର ଆମେ ଜାଣିଛେ ବିପରୀତ ବାହୁ ସମାନ 2x plus y equal କେତେ ହେବ? 4x minus 2y। ତ ୟାକୁ ସଲ୍ଭ କରିକି ଆମକୁ ଏକ୍ସ ଆଉ ୱାଇ ଭିତରେ ଗୋଟେ ସମ୍ପର୍କ ବାହାର କରିବାକୁ ପଡ଼ିବ, ଯେଉଁଟାକି ସମୀକରଣ 1। ପୁଣି ଏଇଟାକୁ ନେବ ଆଉ ଏଇଟାକୁ ନେବ, ବିପରୀତ ବାହୁ ସମାନ, ପୁଣି ଇଏ ବି ଏକ୍ସ ଆଉ ୱାଇ ଟର୍ମରେ ଗୋଟେ ଆସିବ। ୟାକୁ ଦୁଇଟାକୁ ସମାଧାନ କଲେ ଏକ୍ସ କେତେ ଆସିବ? 3, ୱାଇ କେତେ ଆସିବ? 2।
ତ 3 ଆଉ 2 ଆସିଲା ପରେ ସବୁ ବାହୁ ଗୁଡ଼ା ଦେଖିବ, ଏଇଟା ଆସୁଛି 8, ଏଇଟା ବି ଆସିବ 8, ଇଏ ବି ଆସିବ 8, ଇଏ ବି ଆସିବ 8। ତ ସାମାନ୍ତରିକ ଚିତ୍ର ଯଦି ସବୁ ବାହୁ ସମାନ ହେବ, ତାହେଲେ କ'ଣ ହେବ? ଆନ୍ସର୍ ହେବ, ତାହେଲେ ଏଇଟା ରମ୍ବସ୍ ହେଇଯିବ। ଓକେ, ନେକ୍ସଟ ଆମେ ଯିବା 25 ନମ୍ବର କ୍ୱେଶ୍ଚିନ୍। 45 ଆନ୍ସର୍ ହେଉଛି କ'ଣ ହେବ? Option B is the right answer. 26 number option B, 77 centimetre. 27 ହେଉଛି 26.4 centimetre, option B is the right answer. Next 28 number ହେଉଛି 23 1 ବା 231 ବର୍ଗ centimetre, option B is the right answer. 28 ଗଲା। ନେକ୍ସଟ 29 ହେଉଛି କେତେ? ଟୁ is two କ'ଣ ହେବ? ପାଏର root over, 2 is to root pi, okay, ବା 2 ଅନୁପାତ ରୁଟ୍ ପାଏ। ତ ୟାର ଆନ୍ସର୍ କେତେ ହେବ ପିଲାମାନେ? ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ପଡ଼ିଛି, କେତେ ହେବ ଆନ୍ସର୍? 1। 30 number question option D. Okay, ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆର ବର୍ଷ ବି କ୍ୱେଶ୍ଚିନ୍ ପଡ଼ିଥିଲା, ଏଇଟା ରିପିଟ୍ ହେଇଛି ପିଲାମାନେ। କେବଳ କ'ଣ ଦେଇଛି ନା ଏଇଠି ଏକ୍ସ ଅକ୍ଷକୁ ଦେଇଥିଲା, ଆର ବର୍ଷ ଦେଇଥିଲା ଏକ୍ସ ଆଉ ୱାଇ ଅକ୍ଷକୁ ଦୁଇଟା ମିଶିକି ଦେଇଥିଲା। ତ ଏଇଠି ଆମେ ଦେଖିବା କ'ଣ ନା 2 ଏ କମା 0। ଏଇଟା ମୁଁ କହିଥିଲି ଏମିତି କ୍ୱେଶ୍ଚିନ୍ ଆସିବ ବୋଲି। ଦେଖ ପିଲାମାନେ, ଡେଫିନେଟଲି 100% ଏଇଟା ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅପସନ୍ କ'ଣ ହେଲା? ଡି, 2 କମା 0। ନେକ୍ସଟ ଆମେ ଯିବା, କେର ମୂଲ୍ୟ କେତେ ହେବ? କେର ମୂଲ୍ୟ ହେଉଛି ଅପସନ୍ ଡି, 3। ଓକେ, 32 ନମ୍ବର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 33 number ହେଉଛି କେତେ ଆସିବ ଆମର? A minus 5 equal to 0, option C the right answer. 33 number, okay, option C. Next 34 number କେତେ ହେବ? Option D, option D. Next question ଆମର ଦେଖ, ଏଇ ପିଲାମାନେ ଏଇ କ୍ୱେଶ୍ଚିନ୍ଟାକୁ ଛାଡ଼ିକି ଆସିଛନ୍ତି। ଏଠି କ'ଣ ଅଛି? ଏଠି ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନଙ୍କର ଓବିୟସଲି ହେଇଯିବ ଏଠି। ହେଲା, ଏଠି ଦେଖ 11 ଏକ୍ସ 11ଟା, ଏଠି କ'ଣ 10 ଏକ୍ସ, ଏଠି 10 ଏକ୍ସ ପ୍ଲସ୍ ୱାଇ ଆଉ 10 ୱାଇ ପ୍ଲସ୍ ଏକ୍ସ। ଏଟା ଆମେ ଜାଣିଛେ। ଦୁଇଟାକୁ ମିଶେଇ ଦେଲେ କେତେ ହେବ? 11 x plus 11 y ହେବ। ତ 11 କମନ୍ ନେଲେ କେତେ ହେବ? 11 x plus y equal କେତେ ହେଇଯିବ ଆମର? 99। ତ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ ଏଠି? 9, 9 ହେଇଯିବ ନା ନାହିଁ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ହେଇଗଲା? 9 ହେଇଗଲା। ତାହେଲେ ବିୟୋଗ କେତେ ଦେଇଛି? 27। ଡାଇରେକ୍ଟ ଆମେ ଲେଖିବା, 9 କମନ୍ ନେଲେ 9 x minus 9 y equal କେତେ ହେଇଗଲା? 27। 9 କମନ୍ ଗଲା, 9 କମନ୍ କରିକି ଏଇଟା ଡିଭାଇଡ଼ କରିଦେବ, କେତେ ହେବ? X minus y 27 divide କରିଦେଲେ କେତେ ହେବ? ଏଇଟା 3 ହେଇଯିବ। ହେଲା, ତ x plus y equal to 9, x minus y equal to 3। ଦୁଇଟାକୁ ସଲ୍ଭ କଲେ କେତେ ଆସିବ? ଓକେ, ଦୁଇଟାକୁ ସଲ୍ଭ ଯଦି କରିବେ, x plus y equal to 9, x minus y equal to 3, ମିଶାଇ ଦେଲେ ବାହାରିଯିବ ଟୁ ଏକ୍ସ ଟୁ, ଏଇଟା ଟୁ ଏକ୍ସ ହେଇଗଲା, ୱାଇ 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 କଟିଗଲା, କେତେ ହେଇଗଲା? 12। ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 6 ଏଇଟା ହେଇଗଲା। ଏକ୍ସ ଇକ୍ୱାଲ୍ 6 ହେଲେ ୱାଇର ମୂଲ୍ୟ କେତେ ହେବ? ଏଇଠି ନେଇ ପକାଇଦେଲେ 3 ବାହାରିଯିବ। ୱାଇ ଇକ୍ୱାଲ୍ କେତେ? 3। ତ ସଂଖ୍ୟାଟି କେତେ? 63 ହେଲା। ତ ଏଇଟା ସଲ୍ଭ କରିବାକୁ ବେଶୀ ସମୟ ଲାଗିବ, ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ ସେମାନେ କରିପାରିବେ ଇଜିଲି ଆଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏଇଟା ଅପସନ୍ କ'ଣ ହେଲା? Option 63, option D. Next question ଆମେ ଯିବା 35 number question, option number D. Okay, 36 number question option C, 2 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, କ'ଣ ହେବ? 37 question direct question, option B, okay, 0 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, ଏଇଟା କେତେ ହେବ? 38 ନମ୍ବର 5.5, ଅପସନ୍ କେତେ? ସି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଓକେ, ତାପରେ ଦେଇଛି କ'ଣ? 39 ନମ୍ବର 6 ଏକକ ବା 6 ଏକକ ହେଲା। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର ହେଉଛି 2:1, option A, option A, right. Okay, next question ଆମେ ଯିବା 41 number, option B, option B, 11 is to, sorry, 11.8। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ପିଲାମାନେ ବି ଭୁଲ କରୁଛନ୍ତି, କ'ଣ କରିବ ଏଥିରେ କୁହ? 42 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଅପସନ୍ ବି, ଏ ଦୁଇଟାଙ୍କୁ ମିଶେଇକି ଟୁରେ ଡିଭାଇଡ଼ କରିକି ଇକ୍ୱାଲ୍ ଟୁ 25 ହେବ। ସେଥିରୁ ବାହାର କରିବ ଏକ୍ସ କେତେ, କେତେ ବାହାରିବ? 22। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏ ଦେଖ, ଏଇଠି ଏଇଟା ଦେଇଛି MO equal to 3 MD minus M, ଏଇ ଫର୍ମୁଲା ବେସ୍ କରିକି ଦେଇଛି। ହେଲା, କେତେଟା କ୍ୱେଶ୍ଚିନ୍ ଦେଇଛି? ଦୁଇଟା କ୍ୱେଶ୍ଚିନ୍ ଦେଇଛି। ମୁଁ କହିଥିଲି ଏଥିରୁ ଗୋଟେ ନିହାତି ତ ଆସିବ, ଦୁଇଟା ପକେଇଛି ଏଥିରୁ। ହେଲା, ତ ଦେଖ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତ 43 ନମ୍ବର କ୍ୱେଶ୍ଚିନ୍ କେତେ ହେବ? 30.4, 30.4 ବାହାରିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଏଇଟା ତ ବହୁତ ଇଜି ଅଛି, ଅପସନ୍ ବି 24 ହେବ ଗରିଷ୍ଠକ ଗଲା। ନେକ୍ସଟ ଏଇଟା କେତେ ହେବ? 12ର ସମସ୍ତ ଗୁଣନ କେତେ ହେବ? 4।
ପୂର୍ଣ୍ଣ 2 ବିଭକ୍ତ 3, ମାନେ option C the right answer. Okay, next question ଆମେ ଯିବା। 40 number, 46 number, option B is the right answer, 4/3, right? Okay, next question ଆମେ ଯିବା। Next question 47 number, option A is the right answer. Okay, option A. Next question, option D is the right answer. Okay, next option 49 ହେଉଛି କେତେ? Option D is the right answer. ହେଲା, ଯେଉଁ ପିଲାମାନେ ଭଲରେ ଜାଣିପାରୁନ କେଉଁଟା ଆନ୍ସର୍ କେଉଁଟା ହେଉଛି, ଟିକେ ନାକୁ ଭିଡ଼ିଓକୁ ପଜ୍ କରିକି ଦେଖିପାରିବ। Next question, last one question କ'ଣ ପିଲାମାନେ? ଏଇଟା ହେଉଛି 7, option C is the right answer. ଠିକ୍ ଅଛି, ତ ଏଇଟା ଥିଲା ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେଇଛି, ତ ସମସ୍ତଙ୍କର ଏଇଟା 100% କରେକ୍ଟ ଆନ୍ସର୍ କି? ତ ପିଲାମାନଙ୍କ ସହିତ ସେୟାର କରିଦିଅ, କେତେ ହେଉଛି ସେମାନଙ୍କର କାଲକୁଲେଟ୍ କରିଦିଅ। କିନ୍ତୁ ପିଲାମାନେ ବର୍ତ୍ତମାନ ୟାକୁ ଦେଖେଇକି ନେକ୍ସଟ ଏକ୍ଜାମ୍ ପାଇଁ ହାରାସ ହେବ ନାହିଁ, ହେଲା? ଯାହାର ଯଦି ହେଇଛି ଭଲ ହେଇଛି, କିଛି ହେବାର ନାହିଁ, ନେକ୍ସଟ ଏକ୍ଜାମ୍ ପାଇଁ ଫୋକସ୍ କର। ଠିକ୍ ଅଛି, ଏଇଟା କେବଳ ତୁମ ମାର୍କକୁ ଚେକ୍ କରିବା ପାଇଁ ହେଉଛି, ଆଉ କିଛି ନୁହେଁ। ଓକେ।